ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାକୁ। ତ ଆଜି ଗୋଟେ ଜବ୍ ନୋଟିଫିକେସନ୍ ଆସିଛି, ଯାହାକି ଆସିଛି uranium corporation of India limited ତରଫରୁ। ଏ କମ୍ପାନୀଟି ହେଉଛି ଗୋଟେ Government of India undertaking company, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଅଣ୍ଡରରେ ଯାଉଛି। ତ ଆମେ ତା'ର ଆଜି ଅଫିସିଆଲ୍ ୱେବସାଇଟ୍ରେ ଅଛୁ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବୁ, କିପରି ଆପଣ ଆପ୍ଲାଏ କରିବେ, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ କେବେ, ତ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ କେବେ, ତ ଏ ସମ୍ପର୍କରେ ଆମେ ଡିଟେଲ୍ ଇନଫର୍ମେସନ୍ ଦେବୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରୁ କିଛି ବି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଭଳି ଇନଫର୍ମେସନ୍ ଆପଣ ଆଗକୁ ପାଇପାରିବେ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସେହି PDFଟି। ତ ସାଙ୍ଗମାନେ, ଇଏ ରହିଛି uranium corporation of India limited ତରଫରୁ ଆସିଥିବା ନୋଟିଫିକେସନ୍ର PDF। ତ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ଡିଟେଲ୍ସ ଇନଫର୍ମେସନ୍। ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଲେଖାଯାଇଛି ଏଠାରେ ଥ୍ରୁ ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେକୌଣସି ପୋଷ୍ଟ ପାଇଁ ହେଉ ପଛେ। ତ ଆପଣଙ୍କୁ ଓପନିଂ ଡେଟ୍ ରହିଛି ଆପଣଙ୍କର 18/5/2020 ଆଉ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି 22/6/2020। 18/5/2020 ମାନେ ପୂର୍ବରୁ ଷ୍ଟାର୍ଟିଂ ହେଇସାରିଛି ଅଲରେଡ଼ି। ଆପଣ ଯାଇ ଶୀଘ୍ର ଶୀଘ୍ର 22/6/2020 ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଦେନ୍ ଆପଣଙ୍କର tentative date of computer based online exam। ତ ଏଇ ଏକ୍ଜାମ୍ଟି ଅନଲାଇନ୍ ବେସ୍ଡରେ ହେବ, ଯେଉଁଟା କମ୍ପ୍ୟୁଟର ବେସ୍ଡ ହେବ, CBT online exam ହେବ। ତ ଆପଣଙ୍କୁ ଏହା ନେଇ ଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ୟାଙ୍କ ୱେବସାଇଟ୍ରେ ପ୍ରକାଶ କରାଯିବ। ସେ ଡେଟ୍ ମଧ୍ୟ ଆମେ ଆପଣଙ୍କ ଠାରେ ପ୍ରକାଶ କରିବୁ, ଯେଉଁଥିପାଇଁ କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାହାଫଳରେ ଆମେ ଏହାର ଡେଟ୍ ଆସିଲେ ଆପଣମାନେ ଆମ ଚ୍ୟାନେଲରୁ ଜାଣିପାରିବେ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୋଷ୍ଟ ଗୁଡ଼ିକ। ତ ପ୍ରଥମ ରହିଛି ଆପଣଙ୍କର ଗ୍ରାଜୁଏଟ୍ ଅପରେସନାଲ୍ ଟ୍ରେନିଂ, କେମିକାଲ ଡିପାର୍ଟମେଣ୍ଟରେ ଚାରିଟି ପୋଷ୍ଟ ରହିଛି ଆପଣଙ୍କର। ଦେନ୍ ରହିଛି ମାଇନିଂ ମେଟ୍ ସିରେ 52ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ରହିଛି ବଏଲର କମ୍ କମ୍ପ୍ରେସର ଆଟେଣ୍ଡାଣ୍ଟ ଏରେ ତିନିଟି ପୋଷ୍ଟ ରହିଛି। ୱାଇଣ୍ଡିଂ ଇଞ୍ଜିନିୟରିଂ ଡ୍ରାଇଭର ବିରେ 14ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ବ୍ଲାଷ୍ଟର ବିରେ ଚାରିଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ରହିଛି ଆପ୍ରେଣ୍ଟିସ୍ ମାଇନିଂ ମେଟ୍ରେ 53ଟି ପୋଷ୍ଟ ରହିଛି। ଆପ୍ରେଣ୍ଟିସ୍ ଲାବୋରେଟୋରୀ ଆସିଷ୍ଟାନ୍ସରେ ଆପଣଙ୍କର ଛଅଟି ପୋଷ୍ଟ ରହିଛି। ତ ଏଇ ଦୁଇଟି ପୋଷ୍ଟକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଥିରେ ମାଗିଛି ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ ଇଣ୍ଟରମିଡ଼ିଏଟ୍ ୱିଥ୍ ମିନିମମ୍ 60% ମାର୍କର ଡିଟେଲ୍ସ ରହିଛି, ଯାହାକି ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55% ମାର୍କ 12thରେ ରହିଥିବା ଆବଶ୍ୟକ। ଆଉ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି, ଯେଉଁଥିରେ ମେଟ୍ରିକ୍ ୱିଥ୍ ମିନିମମ୍ 60%ର ମାର୍କ ଆବଶ୍ୟକତା ରହିଛି। ଏଇଟା ହେଉଛି ଆପଣଙ୍କ 10th exam ଯିଏ ପାସ୍ କରିଥିବ ୱିଥ୍ 60% ମାର୍କ, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଆଉ SC ST ପିଲାମାନେ 55% ମାର୍କ ରଖିଥିଲେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ପଢ଼ି ନେବେ। ଆଉ ଉପରେ ଯେତେ ଜବ୍ ଗୁଡ଼ିକ ରହିଲା, ସେସବୁରେ ଆପଣଙ୍କୁ ଏକ୍ସପିରିଏନ୍ସ, 3 ଇୟର୍ସର ଏକ୍ସପିରିଏନ୍ସ କେମିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଆବଶ୍ୟକ ରହିଛି। ଦେନ୍ ଆପଣଙ୍କର କ'ଣ ରହିବ ଆପଣଙ୍କର ପେମେଣ୍ଟ। ତ ନେମ୍ ଅଫ୍ the post, ତ ଆପଣଙ୍କ କେମିକାଲ ଯେଉଁ ଗ୍ରାଜୁଏଟ୍ ଅପରେସନ୍ ଟ୍ରେନିଂ କେମିକାଲ ପୋଷ୍ଟରେ ଆପଣଙ୍କୁ 33,994 ଟଙ୍କାର ପାର୍ ମନ୍ଥ ସାଲେରୀ ରହିବ। ଏଥିରେ DA ରହିଛି 4004 ଟଙ୍କା। ଦେନ୍ ଆପଣଙ୍କୁ ନେକ୍ସଟ ମାଇନିଂ ମେଟ୍ ସି ଯେଉଁଟା 10th ଲେଭେଲରେ, ସେଥିରେ ଆପଣଙ୍କୁ ରହିବ 33,087 ଟଙ୍କା, ଯେଉଁଟାକି 3%ର ଇନକ୍ରିଜ୍ ହେଇକି ଆପଣଙ୍କର 45,480 100 ପର୍ଯ୍ୟନ୍ତ ବଢ଼ିପାରିବ। ତାପରେ ବଏଲର କମ୍ କମ୍ପ୍ରେସର ଆଟେଣ୍ଡାଣ୍ଟ ଏରେ 32,180 ଟଙ୍କା ରହିବ, ଯେଉଁଥିରେ DA ଆପଣଙ୍କର ରହିବ 3790 ଟଙ୍କା ଆଉ 3% ଇନକ୍ରିଜ୍ ହେଇକି ଆପଣଙ୍କର 44,230 ପର୍ଯ୍ୟନ୍ତ ଯାଇପାରିବ। ଦେନ୍ ଆପଣଙ୍କର ସେଇଭଳି ବ୍ଲାଷ୍ଟର ବି ଆଉ ୱାଇଣ୍ଡିଂ ଇଞ୍ଜିନିୟର ଡ୍ରାଇଭରରେ ସେମିତି ମଧ୍ୟ ରହିଛି। ଦେନ୍ ଆପଣଙ୍କର ନେକ୍ସଟ ରହିଛି କନସୋଲିଡେଟେଡ୍ ମନ୍ଥଲି ଷ୍ଟାଇପେଣ୍ଡ। ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଏଥିରେ ଯୋଗାଇ ଦିଆଯିବ। ଦେନ୍ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ। ହଁ, ଯେଉଁମାନେ ଏଥିରେ ସର୍ଭିସ୍ କରିବେ, ସେମାନଙ୍କୁ ଗୋଟେ 4 ବର୍ଷର ଏଗ୍ରିମେଣ୍ଟ ବଣ୍ଡ ତିଆରି କରିବା ପାଇଁ ପଡ଼ିବ କମ୍ପାନୀ ସହିତ, ଯେଉଁଥିରେ କି 4 ବର୍ଷ ପର୍ଯ୍ୟନ୍ତ ଆପଣ କମ୍ପାନୀ ସହିତ ଯୋଡ଼ିକି ରହିବେ। ମେଡ଼ିକାଲ ଏକ୍ଜାମିନେସନ୍, ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସିଲେକ୍ସନ୍ ହେବେ, କମ୍ପାନୀ ତରଫରୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସଠିକ୍ ଭାବରେ କରି ସେମାନଙ୍କୁ ଜବ୍ ଦିଆଯିବ। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏକ୍ଜାମ୍ ସିଟି, 16ଟା ଏକ୍ଜାମ୍ ସିଟିଜ୍ ଆପଣଙ୍କର ରହିବ, ଯେଉଁଥିରେ କି ଅନଲାଇନ୍ ଟେଷ୍ଟ ଏବଂ ୟାଙ୍କର କଣ୍ଡକ୍ଟ ହେବ। ଦେନ୍ ଆପଣ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କୁ ଏଥିରୁ 16ଟା ସିଟିଜ୍, ଯେଉଁ ଏକ୍ଜାମିନେସନ୍ ସିଟି ରହିଛି, ସେଥିରୁ ତିନିଟାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତିନିଟା ଏକ୍ଜାମିନେସନ୍ ଆପଣ ପ୍ରିଫରେନ୍ସରେ ଦେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି। ଆଉ।
ସେ ଏକ୍ଜାମିନେସନ୍ ସେଣ୍ଟରକୁ ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ତ ଏଥିରେ 120 objective type question ରହିବ with multiple choice questions answer ରହିବ, ଯେଉଁଥିରେ କି each question will carry 1 mark and there is no penalty for wrong answer. ତ ନେଗେଟିଭ୍ ମାର୍କ ଆପଣଙ୍କର ନାହିଁ। ତ ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ। No mark will be awarded for unattempted question. କୌଣସି ଅନଆଟେମ୍ପ୍ଟ, ଯେଉଁଟାକି ଆପଣ ଆଟେମ୍ପ୍ଟ କରିନାହାନ୍ତି, ତାପରେ କୌଣସି ମାର୍କ ଦିଆଯିବ ନାହିଁ। The question paper shall be set in bilingual language. English ଆଉ ହିନ୍ଦୀରେ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କୁ ସେଟ୍ କରାଯିବ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ଅଧିକ ସୁବିଧା ହେବ। However, in case of any typographical error in Hindi, the English version of the question shall be considered as valid. ତ ଆପଣଙ୍କୁ ଯଦି ହିନ୍ଦୀରେ କୌଣସି ଟାଇପିଂ ମିଷ୍ଟେକ୍ ରୁହେ, ତେବେ ତାକୁ ଇଂଲିଶରେ ସଠିକ୍ ବୋଲି ଧରାଯିବ। ତ ପୋଷ୍ଟ, ଅଲ୍ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟର ସିଲାବସ୍ କ'ଣ ରହିଛି ନା, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ସିଲାବସ୍ ରହିଛି, ସେଥିରେ ଆପଣଙ୍କ ଜେନେରାଲ ଇଂଲିଶ 10 ମାର୍କର ରହିବ, ଜେନେରାଲ ନଲେଜ ଆୱାରନେସ୍ ରହିବ 10 ମାର୍କସର, ରିଜନିଂ ରହିବ 10 ମାର୍କସର, ନ୍ୟୁମେରିକାଲ ଏବିଲିଟି ରହିବ 10 ମାର୍କସର, ପ୍ରଫେସନାଲ ନଲେଜ ବା ଡିସିପ୍ଲିନ୍ ରିଲେଟେଡ଼ ସେଥିରେ ରହିବ 80 ମାର୍କସର। ମାନେ ଆପଣ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଟ୍ରିକ୍ ଯେଉଁ ଲେବୁଲରେ ଆପଣ ଜବ୍ କରିବେ, ତା ଉପରେ ରହିବ 80 ମାର୍କର ଆପଣଙ୍କର କ୍ୱେଶ୍ଚନ୍ସ। ତ candidates are required to appear in the all India computer based test on their own expense. ନିଜ ଖର୍ଚ୍ଚରେ ଆପଣ ଏକ୍ଜାମିନେସନ୍ ହଲ୍କୁ ଯିବେ। Then management reserve the right to shortlist the candidate for computer based test. ତ ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ କମ୍ପ୍ୟୁଟର ବ୍ୟବସ୍ଥା କରିଦେବ, ଯାହାକି ଆପଣ କମ୍ପ୍ୟୁଟର ଟେଷ୍ଟ ଦେବେ। Final selection will be based on computer based test. SC, ST, OBC. ତ ଆପଣଙ୍କର ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେଥିରେ ଆମେ ରିଜର୍ଭେସନ୍ କୋଟାକୁ ଅଧିକ ମାନେ ବେସ୍ କରିକି ବାହାରିବ। ତ ଆପ୍ଲିକେସନ୍ ଫି କ'ଣ ରହିଛି? Candidate belonging to general or OBC creamy layer, they non refundable 500ର ଚାଲାଣ ଆପ୍ଲିକେସନ୍ ଫି ଦେବେ। ଜେନେରାଲ ଆଉ OBC ସେମାନେ 500ର ଦେବେ। ଦେନ୍ ଆପଣଙ୍କ SC, ST ଆଉ PWD ଆଉ female candidate are exempted from the payment of application fee. Application fee will be paid through. ତ ସେମାନଙ୍କ ଠାରୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନିଆଯିବ ନାହିଁ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ରହିଛି। Cut off date of age limit is 30 April 2020 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିବା ଆବଶ୍ୟକ, ତାହା ରହିବା ଆବଶ୍ୟକ। ରିଲାକ୍ସେସନ୍ ଆପଣଙ୍କୁ 5 ଇୟର୍ସର SC, ST ପିଲାମାନଙ୍କୁ ମିଳିବ, 3 ଇୟର୍ସର OBC ମାନଙ୍କୁ ମିଳିବ, 10 ଇୟର୍ସର PWD ବା ଅନରିଜର୍ଭ କାଟାଗୋରୀ ପିଲାମାନଙ୍କୁ ମିଳିବ, ଆଉ 13 ଇୟର୍ସର PWD OBC category ପିଲାମାନଙ୍କୁ ମିଳିବ, ଆଉ 15 ଇୟର୍ସର PWD SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ମିଳିବ। ତ ଏକ୍ସ ସର୍ଭିସ୍ କ୍ୟାଟାଗୋରୀ ପାଇଁ Government of India guidelines, X ସର୍ଭିସମ୍ୟାନକୁ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିବ। ତ ନେକ୍ସଟ ହେଉଛି how to apply. କିପରି ଆପଣ ଆପ୍ଲାଏ କରିବେ ନା, the candidate shall apply online at uraniumcorp.in. ତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଥିରେ ଯାଇକି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଭଲ ଭାବରେ ଦେଖି ଏଇ ୱେବସାଇଟ୍ରେ ଯାଇ ଆପ୍ଲାଏ କରିବେ। A candidate can apply for more one discipline only. ତ ଫର୍ ୱାନ୍ ଡିସିପ୍ଲିନ୍ ଓନ୍ଲି। ତ ଯେକୌଣସି ପୋଷ୍ଟ ମଧ୍ୟରେ ଆପଣ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏକାଧିକ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆମେ ଏହାର PDFଟି ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣ ଏହାକୁ କମ୍ପ୍ଲିଟଲି ପଢ଼ି ନେବେ ଆଉ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ସବୁକିଛି ଠିକ୍ ଭାବରେ ଚେକ୍ କରି ଆପଣ ଆପ୍ଲାଏ କରିନେବେ। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ତରଫରୁ ଏକ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଆଣୁଥିବା ଏଭଳି ଭିଡ଼ିଓକୁ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।